ରାଜସ୍ଥାନ ରାଜଧାନୀ ଜୟପୁରରେ କଂଗ୍ରେସର ବିଶାଳ ସମାବେଶ। ମହଙ୍ଗାଇ ହଟାଓ ରାଲିରେ କଂଗ୍ରେସ କରିଛି ଶକ୍ତି ପ୍ରଦର୍ଶନ। ପ୍ରସଙ୍ଗ ଦର ବୃଦ୍ଧି, କିନ୍ତୁ ଟାର୍ଗେଟ ପୁରା କେନ୍ଦ୍ର ବିରୋଧରେ। ଏହି ରାଲିରେ ସାମିଲ ହେବାକୁ ପହଞ୍ଚିଥିଲେ କଂଗ୍ରେସ ସୁପ୍ରିମୋ ସୋନିଆ ଗାନ୍ଧୀ। ଦୀର୍ଘ ସମୟ ପରେ ସୋନିଆଙ୍କୁ ଏମିତି ଏକ ବିଶାଳ ରାଲିରେ ଦେଖିବାକୁ ମିଳିଛି। ସୋନିଆ, ରାହୁଲ ଓ ପ୍ରିୟଙ୍କା ଏକାଠି ବସି ଶକ୍ତି ପ୍ରଦର୍ଶନ କରିଛନ୍ତି।
ଜୟପୁରରେ କଂଗ୍ରେସର ବିଶାଳ ରାଲି। କେନ୍ଦ୍ର ବିରୋଧରେ ବର୍ଷିଲେ ରାହୁଲ, ପ୍ରିୟଙ୍କା।
जिस तरह से हमारा देश चल रहा है, जिस तरह की सरकार केंद्र में है, उसकी नीतियों से आप पर कैसे कैसे संकट है और आप किस संघर्ष से गुजर रहे हैं। बात नहीं करना चाहती। सीधी जनता गुमराह।
ରାଜସ୍ଥାନ ଜୟପୁରରେ ମେହଙ୍ଗାଇ ହଟାଓର ମହାରାଲି। ମଞ୍ଚରେ ଏକାଠି ହୋଇଛନ୍ତି କଂଗ୍ରେସର ଶୀର୍ଷ ନେତା। ଗୋଟିଏ ମଞ୍ଚରେ ପୁରା କଂଗ୍ରେସର ଶୀର୍ଷ ନେତୃତ୍ୱ। ରାଜସ୍ଥାନ ଜୟପୁରରେ କଂଗ୍ରେସ କରିଥିବା ଏହି ମହାରାଲିରେ ସାମିଲ ହୋଇଛନ୍ତି କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ। ଦୀର୍ଘ ଦିନ ପରେ ସୋନିଆଙ୍କୁ କୌଣସି ବିଶାଳ ସଭାରେ ସାର୍ବଜନୀନ ଭାବେ ଦେଖିବାକୁ ମିଳିଛି। ସୋନିଆଙ୍କ ସହିତ ମଞ୍ଚରେ ସାମିଲ ହୋଇଛନ୍ତି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଜୟପୁର ବିଧାନନଗର ଷ୍ଟାଡିୟମର ଏ ହେଉଛି ଦୃଶ୍ୟ। ଦେଶରେ ଦର ବୃଦ୍ଧିକୁ ନେଇ କଂଗ୍ରେସ କରିଥିବା ମହାରାଲିରେ ଛାଇଯାଇଛି ସୋନିଆ, ରାହୁଲ ଓ ପ୍ରିୟଙ୍କାଙ୍କ ପୋଷ୍ଟର। ଆଉ ମଞ୍ଚରୁ ସିଧାସଳଖ କେନ୍ଦ୍ର ଉପରେ ହୋଇଛି ଆକ୍ରମଣ। ଏ ସରକାର ସାଧାରଣ ଜନତାଙ୍କ ପାଇଁ ନୁହଁ, ବରଂ କିଛି ପୁଞ୍ଜିପତିଙ୍କ ପାଇଁ କାମ କରୁଛି ବୋଲି ଆକ୍ରମଣ କରିଛନ୍ତି ପ୍ରିୟଙ୍କା।
जो सरकार केंद्र में है वो निश्चित है कि जनता की भलाई नहीं चाहती, आपके लिए काम नहीं कर रही है। किसके लिए काम कर रही है? स्पष्ट है, पूरी दुनिया देख रही है, पूरा देश देख रहा है कि ये सरकार सिर्फ कुछ गिने चुने उद्योगपतियों के लिए काम कर रही है।
କେବଳ ସେତିକି ନୁହଁ, ପ୍ରିୟଙ୍କା ଏହା ବି ଅଭିଯୋଗ ଆଣିଛନ୍ତି, କେନ୍ଦ୍ରରେ ଥିବା ସରକାର ବିକାଶ ନେଇ ନୁହଁ, କେବଳ ସାମ୍ପ୍ରଦାୟିକତା, ଚୀନ, ପାକିସ୍ତାନ ପରି ପ୍ରସଙ୍ଗକୁ ଭୋଟ ଆସିଲେ ଆଗକୁ ଆଣୁଛି, କିନ୍ତୁ ଦରବୃଦ୍ଧି, ନିଯୁକ୍ତି ପରି ସାଧାରଣ ଲୋକଙ୍କ କଥାକୁ କିନ୍ତୁ ଦୃଷ୍ଟି ଦେଉନାହିଁ।
जब एक राजनीतिक दल जानता है, उसका एक एक नेता जानता है कि चुनाव के समय आपके सामने फिजूल की बातें करेंगे, आपके सामने चाइना की बातें करेंगे, किसी और देश की बातें करेंगे, कुछ ना कुछ नया निकालेंगे, लेकिन आपके विकास की बात नहीं होगी, महंगाई की बात नहीं होगी, आप कैसे अपनी जिंदगी बिता रहे हैं, किस संघर्ष से आप गुजर रहे हैं, इसकी बात नहीं होगी। जब उनके मन में ये बसा हुआ है तो वो आपके लिए कभी काम नहीं कर सकते, क्योंकि उनको मालूम है कि वे जवाबदेह नहीं है। मैं सिर्फ आपसे एक चीज मांगूंगी कि आप जागरूक बने और इस भाजपा की सरकार को जवाबदेह बनाएं। इन्होंने क्या किया है आपके लिए, पूछिए।
नोटबंदी हुई।
ପ୍ରିୟଙ୍କାଙ୍କ ପରେ କେନ୍ଦ୍ର ସରକାର ଉପରେ ବର୍ଷିଥିଲେ ରାହୁଲ ଗାନ୍ଧୀ। ଜୟପୁରର ବିଶାଳ ସମାବେଶରେ ବିଜେପିର ହିନ୍ଦୁତ୍ୱ ଏଜେଣ୍ଡାକୁ ଆୟୁଧ କରି ଆକ୍ରମଣ କରିଥିଲେ ରାହୁଲ। ସିଧା ସିଧା ଅଭିଯୋଗ ଲଗାଇ ଦେଇଥିଲେ, ହିନ୍ଦୁତ୍ୱବାଦୀଙ୍କୁ ସତ୍ୟଠାରୁ କିଛି ନେଣ ଦେଣ ନାହିଁ, ଏମାନେ କେବଳ କ୍ଷମତା ଲୋଭୀ।
एक शब्द हिंदू, दूसरा शब्द हिंदुत्ववादी, ये एक चीज नहीं है, ये दो अलग शब्द हैं और इनका मतलब बिल्कुल अलग है। मैं हिंदू हूं मगर हिंदुत्ववादी नहीं हूं। हिंदू सत्य को ढूंढता है, मर जाए, कट जाए, पिस जाए, हिंदू सच को ढूंढता है, उसका रास्ता सत्याग्रह। हिंदुत्ववादी अपनी पूरी जिंदगी सत्ता को खोजने में डाल देता है, लगा देता है। उसको सत्य से कुछ लेना देना नहीं, उसे सिर्फ सत्ता चाहिए और सत्ता के लिए वो कुछ भी कर डालेगा।
देगा, कुछ भी बोल देगा, जला देगा, काट देगा, पीट देगा, मार देगा, उसे सत्ता चाहिए। उसका रास्ता सत्याग्रह नहीं, उसका रास्ता सत्याग्रह है।
ଜୟପୁରରେ କଂଗ୍ରେସର ଏହି ମେହେଙ୍ଗାଇ ମହାରାଲିରେ କଂଗ୍ରେସ ବର୍ତ୍ତମାନ ଦେଶରେ ଦେଖାଦେଇଥିବା ଦରବୃଦ୍ଧି ପରି ସାଧାରଣ ଲୋକଙ୍କ ପ୍ରସଙ୍ଗକୁ ତ ବାଛିଛି। ମଞ୍ଚରେ ସୋନିଆ ଉପସ୍ଥିତ ଥିଲେ, କୌଣସି ଭାଷଣ ରଖିନଥିଲେ, କେବଳ ପ୍ରିୟଙ୍କା ଓ ରାହୁଲ ହିଁ ସମ୍ବୋଧନ କରିଥିଲେ। ପ୍ରସଙ୍ଗ ଥିଲା ଦରବୃଦ୍ଧି, ଟାର୍ଗେଟ ରହିଥିଲା ସିଧାସଳଖ କେନ୍ଦ୍ର ଉପରେ। ଏହା ଗୋଟିଏ କଥା ସ୍ପଷ୍ଟ କରୁଛି, ଆଗକୁ ୟୁପି, ପଞ୍ଜାବ ବିଧାନସଭା ଭୋଟ ଆଉ 2024 ଆଗରୁ କଂଗ୍ରେସ ପୁଣି ବଳ ଗୋଟେଇବାକୁ ଉଦ୍ୟମ ଆରମ୍ଭ କରିଦେଲାଣି। Bureau report, Kanak news.